ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଆଜି ରାଷ୍ଟ୍ର କାର୍ଯ୍ୟକାରିଣୀ ଉପରେ ବ୍ୟାଖ୍ୟା କରୁଥିବା ବେଳେ କିଛି ଟିପ୍ପଣୀ ଦେଇଛନ୍ତି, ଯାହା ଉପରେ ଆମେ ଆମର ପ୍ରତିକ୍ରିୟା ଆପଣଙ୍କ ପାଖରେ ରଖିବା ପାଇଁ ଉଚିତ ମନେ କଲୁ। ସେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଭିତରେ ସେ କହିଛନ୍ତି ଯେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି କରିବ ବୋଲି ସେମାନେ ଚିନ୍ତା କରିଛନ୍ତି। ଆମେ କିନ୍ତୁ ଦେଖୁଛେ ଯେ ବିଗତ 14 ବର୍ଷ ହେଲାଣି ଅନେକ ଥର ଏ ଷ୍ଟ୍ରାଟେଜି ଉପରେ ଚର୍ଚ୍ଚା ହେଇଛି, କିନ୍ତୁ ସେ ଷ୍ଟ୍ରାଟେଜି ଫଳପ୍ରଦ ହେଇପାରିନାହିଁ କିମ୍ବା ସେ ଷ୍ଟ୍ରାଟେଜି ଓଡ଼ିଶାର 4.5 କୋଟି ଲୋକ ଓଡ଼ିଶା ପାଇଁ କିମ୍ବା ଓଡ଼ିଶା ପରିପ୍ରେକ୍ଷୀରେ କେବେ ହେଲେ ବି ଆଜି ପର୍ଯ୍ୟନ୍ତ ଦେଖିପାରିନାହାନ୍ତି। ଆପଣ ଜାଣିଥାନ୍ତୁ, ଯେଉଁଠି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ରହିବ ଯେ ସଦାବେଳେ ତାଙ୍କୁ କ୍ଷମତା ଦରକାର, ତାଙ୍କୁ ରାଜନୀତି କରିବା ପାଇଁ ଦରକାର ଏବଂ ଲୋକସେବା ତାଙ୍କ ଦୃଷ୍ଟିକୋଣରେ 4.5 କୋଟି ଓଡ଼ିଆ ଯିଏ ସର୍ବାଗ୍ରେ ରହିବା କଥା, ତାଙ୍କୁ ସର୍ବାଶେଷରେ ରଖିବା ପାଇଁ ସେ ପସନ୍ଦ କରନ୍ତି, ଯେଉଁଥିପାଇଁ ଓଡ଼ିଶାର ଲୋକ ମଧ୍ୟ ତାଙ୍କୁ ନାପସନ୍ଦ କରନ୍ତି। ଓଡ଼ିଶାର ଲୋକ ବାରମ୍ବାର ତାଙ୍କ ଷ୍ଟ୍ରାଟେଜି ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ବାରମ୍ବାର, ଥରେ ନୁହେଁ, ଦିଥର ନୁହେଁ, ସଦ୍ୟ ସମାପ୍ତ ହୋଇଥିବା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଅନେକ ଥର ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଆଉ ପ୍ରତ୍ୟାଖ୍ୟାନର ଗୋଟେ ମେଜର ରିଜନ ହେଲା ଯେ ତାଙ୍କର ଆଭିମୁଖ୍ୟ 4.5 କୋଟି ଓଡ଼ିଆ ନୁହନ୍ତି, ତାଙ୍କର ଆଭିମୁଖ୍ୟ କୌଣସି ଲୋକ ଯାହାର ଦରକାର ସିଏ ନୁହନ୍ତି, ତାଙ୍କର ଆଭିମୁଖ୍ୟ ହେଉଛି ଯେ କେମିତି ରାଜନୀତି କରିବେ ଏବଂ ତାଙ୍କର ଆଭିମୁଖ୍ୟ ହେଉଛି ଯେ କେମିତି ଶାସନର ବାଗଡୋର ବା କ୍ଷମତା କେମିତି ଯେନେ ତେନ ପ୍ରକାରଣ ନେଇ ସେ ଉପଭୋଗ କରିବେ। ଲୋକଙ୍କ କଥା ଚିନ୍ତା କରିଥାନ୍ତେ, ତାହେଲେ ଯୋଉ 5 କିଲୋ ଚାଉଳ ବନ୍ଦ କଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଉ 5 କିଲୋ ଚାଉଳ ଯୋଉଟା ଲୋକଙ୍କର ଆବଶ୍ୟକତା ଥିଲା, ତାକୁ ବନ୍ଦ କରିବା ପାଇଁ ଆପଣ ପଛେଇଲେ ନାହିଁ। ବୋଧହୁଏ ଏଇଟା ହେଉଛି ଆପଣଙ୍କର ଷ୍ଟ୍ରାଟେଜି। ଆପଣ ନିଜେ ଦେଖିଥିବେ ଯେ ଲକ୍ଷ ଲକ୍ଷ ଘର ଯୋଉଟା ଲୋକଙ୍କୁ ଦିଆଯିବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ, ତାକୁ ବନ୍ଦ କରେଇବା ଲୋକ ହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ ସେମାନେ ଥରେ ନୁହେଁ, ଦିଥର ନୁହେଁ, ବାରମ୍ବାର ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି ଏବଂ ତାଙ୍କର ମାନେ ତାଙ୍କର ଚାଲ ଆଉ ତାଙ୍କର ଯୋଉ ଚିନ୍ତାଧାରା ଲୋକଙ୍କ ପାଖରେ ଏକ୍ସପୋଜ ହେଇଯାଉଛି। ଆପଣ ଭାବନ୍ତୁ, ଗୋଟେ ପଟେ ସେମାନେ ଚିତ୍କାର କରୁଛନ୍ତି ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ହବ, ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ହବ, ଅନ୍ୟପଟେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉଠି ଲୋକଟିଏ ପାଇଁ ଆବଶ୍ୟକ ଘର, ଆପଣ ଲକ୍ଷ ଲକ୍ଷ ଘର କାଟିବା ପାଇଁ ଯାଇ ଚିତ୍କାର କରିବେ। ଆପଣ 5 କିଲୋ ଚାଉଳ ଯୋଉଟା ସାଧାରଣ ଲୋକଙ୍କର ଆବଶ୍ୟକତା, ତାକୁ କେମିତି ନ ମିଳିବ ସେଥିପାଇଁ ଆପଣ ଓଡ଼ିଶା ବିଜେପି ତରଫରୁ ସମ୍ମିଳିତ ଉଦ୍ୟମ କରିବେ, ଯୋଉଥିପାଇଁ ସେମାନେ ପ୍ରତ୍ୟାଖ୍ୟାତ ହେଇ ହେଇ ଚାଲିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି ଏବଂ ଏ ଉକ୍ତି ଯୋଉ କୋଟି କୋଟି ଲୋକ ଦେଖୁଛନ୍ତି ଆପଣଙ୍କର ଏଷ୍ଟିମ୍ ଗଣମାଧ୍ୟମ ମାଧ୍ୟମରେ, ତାଙ୍କୁ ମଧ୍ୟ ସୂଚେଇବାକୁ ଚାହୁଁଛି। ମତେ ଆପଣ କୁହନ୍ତୁ, ଓଡ଼ିଶାର ଆବଶ୍ୟକତାକୁ ନେଇକିରି ଏଇ ଯୋଉ ଓଡ଼ିଶାର ବିଜେପି ଆଜି ପର୍ଯ୍ୟନ୍ତ କେବେ ତାର ଜୁ ଦେଖେଇଛି କି ଯେ କେନ୍ଦ୍ର ସାଙ୍ଗରେ ଓଡ଼ିଶା ସ୍ପେସିଫିକ ଇସ୍ୟୁ ପାଇଁ ଥରେ ବାର୍ତ୍ତାଳାପ କରିବା, ଥରେ ଚର୍ଚ୍ଚା କରିବା କିମ୍ବା ଲଢ଼େଇ କରିବା? ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ ଦେଖିଲେ ନାହିଁ ଯେ ଓଡ଼ିଶାର ଆବଶ୍ୟକତାକୁ ଅନୁଭବ କରି କେବେ ହେଲେ ବି ଓଡ଼ିଶାର ବିଜେପି ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ, ଯିଏକି ବର୍ତ୍ତମାନ ସମଗ୍ର ଦେଶର ବାଗଡୋର ଧରିଛନ୍ତି, ଥରେ ହେଲେ ବି ତାଙ୍କୁ ନେଇକିରି ନା ଚର୍ଚ୍ଚା କରିଛନ୍ତି, ନା ତର୍କ କରିଛନ୍ତି, ନା ଆବଶ୍ୟକତାକୁ ଉପଯୋଗୀ ମନେ କରି ତାଙ୍କ ସାଙ୍ଗରେ ଯାଇକିରି କେବେ ହେଲେ ବି ଗୋଟେ ଥର ଲଢ଼େଇ କରିଛନ୍ତି। ପାଇଁ ଯୋଉ ଷ୍ଟ୍ରାଟେଜି କଥା ଆପଣ କହୁଛନ୍ତି, କ'ଣ ଓଡ଼ିଶାକୁ ବିରୋଧ କରିବା ହେଉଛି ଆପଣଙ୍କର ଷ୍ଟ୍ରାଟେଜି? 5 କିଲୋ ଚାଉଳ କ'ଣ କାଟିବା ହେଉଛି ଆପଣଙ୍କର ଷ୍ଟ୍ରାଟେଜି? ଆପଣଙ୍କର ଷ୍ଟ୍ରାଟେଜି କ'ଣ ଗରିବ ଲୋକଙ୍କର ଲକ୍ଷ ଲକ୍ଷ ଘର ଆପଣ କାଟିକିରି ଆପଣ ଯାଇକିରି ସେଇଟା ହେଉଛି ଷ୍ଟ୍ରାଟେଜି?
ଯଦି ଏସବୁ ହେଉଛି ଆପଣଙ୍କର ଷ୍ଟ୍ରାଟେଜି, ଆପଣ ମନେ ରଖିଥାନ୍ତୁ, ଏଇଟା ପ୍ରମାଣ କରୁଛି ଯେ ଆପଣ ଗରିବ ଗୁରୁବାଙ୍କର ଏବଂ ଆବଶ୍ୟକତା ଥିବା ଲୋକଙ୍କର ଆପଣ ଶତ୍ରୁ। ଆପଣ ତାଙ୍କୁ ସମ୍ମାନ ଜଣାଇ ପାରନ୍ତି ନାହିଁ, ଆପଣ ତାଙ୍କୁ ଡିସରିଗାର୍ଡ କରନ୍ତି, ଆପଣ ତାଙ୍କୁ ଉପେକ୍ଷା କରିଛନ୍ତି, ଯୋଉଥିପାଇଁ 4.5 କୋଟି ଓଡ଼ିଆ ବାରମ୍ବାର ଆପଣଙ୍କୁ ପ୍ରତ୍ୟାଖ୍ୟାତ କରିଚାଲିଛନ୍ତି ଏବଂ ଆପଣ 14 ବର୍ଷ ହେଲାଣି ଆପଣଙ୍କର ଷ୍ଟ୍ରାଟେଜି କରିଚାଲିଛନ୍ତି ଆଉ ସେ ଷ୍ଟ୍ରାଟେଜିକୁ ଫସର ଫଟେଇ ଚାଲିଛନ୍ତି ଓଡ଼ିଶାର ଯେଉଁ ଲୋକ, ଯେଉଁମାନେ ଆପଣଙ୍କୁ ଗ୍ରହଣ କରିନାହାନ୍ତି। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଓଡ଼ିଶାର ଲୋକ ଏପରି ମାନସିକତା ଥିବା ଗୋଟେ ରାଷ୍ଟ୍ରୀୟ ଦଳର ଓଡ଼ିଶା ୟୁନିଟରେ ଯେଉଁପରି ଭାବେ ସେମାନେ ଓଡ଼ିଶା ବିରୋଧୀ କାମ କରୁଛନ୍ତି, ଏମିତି ଯେତିକି ଦିନ କରୁଥିବେ, ଯେତେ ନାରା ନିଅନ୍ତୁ, ସେମାନେ ଷ୍ଟ୍ରାଟେଜିର ପ୍ରତ୍ୟାଖ୍ୟାତ ହେଇ ଚାଲିଥିବେ, ଲୋକେ ତାଙ୍କୁ ରିଜେକ୍ଟ କରି ଚାଲିଥିବେ ଏବଂ ଲୋକେ ତାଙ୍କୁ କେବେ ହେଲେ ବି କ୍ଷମା କରିବେ ନାହିଁ। ଯୋଉଥିପାଇଁ ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏଇ ଯୋଉ ଗରିବ ବିରୋଧୀ ମାନସିକତା ରଖିଛି, ତାକୁ ଆଗ ପରିବର୍ତ୍ତନ କରୁ। ଓଡ଼ିଶା ବିରୋଧୀ ମାନସିକତା ରଖିଛି, ତାକୁ ଆଗ ପରିବର୍ତ୍ତନ କରୁ। ଆଉ ସେ ପରିବର୍ତ୍ତନ କେତେବେଳେ ଜଣାପଡ଼ିବ ନା, ଯେତେବେଳେ ଆପଣ ଲୋକଙ୍କର ଘରର ଆବଶ୍ୟକତା ଥିଲାବେଳେ ଆପଣ ସହଯୋଗ କରିପାରିବେ ନାହିଁ କହିଦିଅନ୍ତୁ। ଆପଣ ଲକ୍ଷ ଲକ୍ଷ ଘର କାଟିବେ ଏବଂ ଇଆଡ଼େ କହିବେ ଓଡ଼ିଶା ପାଇଁ ଷ୍ଟ୍ରାଟେଜି କରିବି। ଆପଣ 5 କିଲୋ ଚାଉଳ କାଟିବେ, ଇଆଡ଼େ କହିବେ ଆମେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବୁ। ଯେପର୍ଯ୍ୟନ୍ତ ଆଣ୍ଟି ଓଡ଼ିଶା ଥିବେ ବା ଓଡ଼ିଶା ବିରୋଧୀ ମାନସିକତା ଥିବ, ଓଡ଼ିଆ ବିରୋଧୀ ମାନସିକତା ଥିବ ଏବଂ ସର୍ବାଗ୍ରେ ଯୋଉଠି ଗରିବଙ୍କ ବିରୋଧାଚରଣ ଆପଣଙ୍କର ଆକ୍ସନ ଥିବ, ଆପଣ ପ୍ରତ୍ୟାଖ୍ୟାତ ହେଉଥିବେ, ଆପଣଙ୍କ ଷ୍ଟ୍ରାଟେଜି ମଧ୍ୟ ପ୍ରତ୍ୟାଖ୍ୟାତ ହେଉଥିବ।